କର୍ଣ୍ଣାଟକରେ ବଡ଼ ରାଜନୈତିକ ସଙ୍କଟ। କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟର 11 ଜଣ ବିଧାୟକ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଫଳରେ ମେଣ୍ଟ ସରକାର ସଂଖ୍ୟା ଗରିଷ୍ଠତା ହରାଇବାର ଆଶଙ୍କା ବଢ଼ିଛି। ପୂର୍ବରୁ ଦୁଇ ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିବା ବେଳେ ଜଣେ ବହିଷ୍କାର ହୋଇଥିଲେ। ଏଭଳି ସ୍ଥିତିରେ 11 ଜଣ ବିଧାୟକଙ୍କ ଇସ୍ତଫା ଚିନ୍ତା ବଢ଼ାଇ ଦେଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଛୁଟି ମନାଇବା ପାଇଁ ବିଦେଶ ଯାଇଥିବା ବେଳେ ବାଚସ୍ପତି ବି ଅନୁପସ୍ଥିତ ଅଛନ୍ତି। ଫଳରେ କର୍ଣ୍ଣାଟକରେ ଜଟିଳ ରାଜନୈତିକ ସ୍ଥିତି ସୃଷ୍ଟି ହୋଇଛି। କର୍ଣ୍ଣାଟକର ସ୍ଥିତି ସମ୍ଭାଳିବା ପାଇଁ ଦିଲ୍ଲୀରେ କଂଗ୍ରେସର ଜରୁରୀ ବୈଠକ ବସିଥିବା ବେଳେ ଦଳୀୟ ବିଧାୟକଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି କୁମାରସ୍ୱାମୀ। ତେବେ କର୍ଣ୍ଣାଟକରେ ବଡ଼ ରାଜନୈତିକ ସଙ୍କଟ। କଂଗ୍ରେସ ଓ ଜେଡିଏସ୍ ମେଣ୍ଟର 11 ବିଧାୟକ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଫଳରେ ମେଣ୍ଟ ସରକାର ସଂଖ୍ୟା ଗରିଷ୍ଠତା ହରାଇବାର ଆଶଙ୍କା ବଢ଼ିଛି। ପୂର୍ବରୁ ଦୁଇ ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିବା ବେଳେ ଜଣେ ବହିଷ୍କାର ହୋଇଥିଲେ। ଏଭଳି ସ୍ଥିତିରେ 11 ବିଧାୟକଙ୍କ ଇସ୍ତଫା ଚିନ୍ତା ବଢ଼ାଇଛି। ଛୁଟି ମନାଇବା ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ବିଦେଶ ଯାଇଥିବା ବେଳେ ଆଜି ଫେରୁଛନ୍ତି। ଅନ୍ୟପଟରେ ସ୍ଥିତି ସମ୍ଭାଳିବା ପାଇଁ ଦିଲ୍ଲୀରେ କଂଗ୍ରେସର ଜରୁରୀ ବୈଠକ ବସିଥିବା ବେଳେ ଦଳୀୟ ବିଧାୟକଙ୍କ ସହିତ କଥା ହୋଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ।
हाँ, लगता तो यह है कि बहुत भारी मात्रा में पैसा खर्च किया जा रहा है जो भी डिफेक्शंस करवा रहे हैं। तो ये जो लोकतांत्रिक प्रिंसिपल्स हैं, सिद्धांत हैं, उनके बिल्कुल ख़िलाफ़ है, संविधान के ख़िलाफ़ है। ये जो लोकतंत्र में सदस्य होते हैं चुने हुए, उनको घोड़ों की तरह से बेचा या ख़रीदा नहीं जाना चाहिए। हाँ, तो पता चलना चाहिए कि भाई ये वजह तो सीक्रेट रहती नहीं है कि क्यों दल बदला।
कि कर्नाटक में जो एक नंबर की पार्टी है वो विपक्ष में है, जो 3 नंबर की पार्टी है उसका मुख्यमंत्री है, जो 2 नंबर की पार्टी है वो मलाईदार मंत्रालय लेकर बैठे हैं और जनता के लिए कुछ नहीं सोचा जा रहा है। वहाँ जेडीएस और कांग्रेस के नेता सिर्फ मलाईदार मंत्रालय में मज़ा मारने को बैठे हैं, इसलिए वहाँ पर कई विधायक रिज़ाइन कर रहे हैं। भारतीय जनता पार्टी बाहर से सब कुछ देख रही है।